ବ୍ରେକ୍ ପରେ ସ୍ୱାଗତ। ଭିଜିଲାନ୍ସ ଜାଲରେ ପୁଣି ଜଣେ ସରକାରୀ ବାବୁ। ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସିଷ୍ଟାଣ୍ଟ କଲେକ୍ଟର ଭାବେ କାର୍ଯ୍ୟରତ ମନୋରଞ୍ଜନ ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ। ଆସିଷ୍ଟାଣ୍ଟ ତହସିଲଦାର ଭାବେ ପୋଷ୍ଟିଂ ପାଇ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସିଷ୍ଟାଣ୍ଟ କଲେକ୍ଟର ଭାବରେ କାର୍ଯ୍ୟରତ ଅଛନ୍ତି ମନୋରଞ୍ଜନ ନାୟକ। ଭିଜିଲାନ୍ସର 5ଟି ଟିମ୍ 5ଟି ସ୍ଥାନରେ ଚଢ଼ାଉ କରିଛି। ମନୋରଞ୍ଜନଙ୍କ ରାଉରକେଲା ସ୍ଥିତ କାର୍ଯ୍ୟାଳୟ, ରାଉରକେଲାର ଛେଣ୍ଡ କଳିଙ୍ଗ ବିହାର କ୍ୱାର୍ଟର, ଛେଣ୍ଡ କଳିଙ୍ଗ ବିହାର ଘର, ଭୁବନେଶ୍ୱର ଗୋଠପାଟଣାରେ ଭାଇଙ୍କ ଘର, ଯାଜପୁରରେ କଳିଙ୍ଗନଗରରେ ଥିବା ତାଙ୍କ ଭାଇଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ମନୋରଞ୍ଜନଙ୍କ ବିରୋଧରେ ପୂର୍ବରୁ ସରକାରୀ ଅର୍ଥ ଆତ୍ମସାତ, ଦୁର୍ନୀତି ମନୋଭାବ ସହିତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗକୁ ଭିତ୍ତି କରି ଆଜି ଭିଜିଲାନ୍ସ ଚଢ଼ାଉ କରିଛି। ଯାଞ୍ଚ ସମୟରେ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, କିଛି ନଗଦ ଟଙ୍କା, ସୁନା ଅଳଙ୍କାର, ବ୍ୟାଙ୍କ ପାସବୁକ୍, ଫିକ୍ସ ଡିପୋଜିଟ୍ କାଗଜପତ୍ର ଆଦି ଭିଜିଲାନ୍ସ ହାତରେ ଲାଗିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ସୁଶାନ୍ତ ଦାସ ଅଛନ୍ତି। ସୁଶାନ୍ତ, ଭିଜିଲାନ୍ସ ଜାଲରେ ଯେଉଁ ସରକାରୀ ବାବୁ ଅଛନ୍ତି, କେତେ ଦସ୍ତାବିଜ ଜବତ କରାଯାଇଛି?
ଦେଖନ୍ତୁ, ଯଦି ଆମେ କହିବା ଆଜି ସକାଳୁ ଯୋଉ 5ଟି ସ୍ଥାନରେ ଚଢ଼ାଉ ଆରମ୍ଭ ହୋଇଥିଲା, ପରବର୍ତ୍ତୀ ଅବସ୍ଥାରେ ଯଦି ଆମେ ଦେଖିବା ଆଉ 2ଟି ସ୍ଥାନ ମିଶିକିରି ମୋଟ 7ଟି ସ୍ଥାନରେ ଚଢ଼ାଉ ହୋଇଥିଲା ଏବଂ ପାଖାପାଖି 35 ଜଣ ଭିଜିଲାନ୍ସ ଅଧିକାରୀ ଯେଉଁମାନେ କି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ସେ ଯୋଉ ବିଭିନ୍ନ ସ୍ଥାନ ରହିଥିଲା ତା ଭିତରୁ ତାଙ୍କ ଭାଇଙ୍କର ବାସଭବନ, ଭାଇଙ୍କ ନାମରେ ଥିବା ଯୋଉ ଘର ରହିଛି ଏଠି ସେଠି ସେ ଘର, ତାଙ୍କର ଗାଁ ଯୋଉ ପୈତୃକ ବାସଭବନ ଏବଂ ତାଙ୍କର ଯୋଉଟା ରହିଛି ଅଫିସ କାର୍ଯ୍ୟାଳୟ, ସେ ସମସ୍ତ ଜାଗାରେ ଚଢ଼ଉ ଜାରି ରହିଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଚଢ଼ଉ ଜାରି ରହିଛି। କିନ୍ତୁ ସବିଶେଷ ତଥ୍ୟ ଯାହା ମିଳିଛି ଯେ ତାଙ୍କ ଘରୁ ନଗଦ 27,000 ଟଙ୍କା, ତା ସହିତ 150 ଗ୍ରାମ ସୁନା ଅଳଙ୍କାର ଏବଂ ଅନେକ କାଗଜପତ୍ର ଜବତ ହେଇଛି, ଯାହା ଭିତରେ ଅନେକ କିଛି ଜିନିଷ ଯାହା ତାଙ୍କ ଭାଇଙ୍କ ନାଁରେ ରହିଛି, କାର କଥା କୁହାଯିବ ଯାହା ଭାଇଙ୍କ ନାଁରେ ରହିଛି ଏବଂ ଘର ଅଛି ଭାଇଙ୍କ ନାଁରେ ରହିଛି, ଏଭଳି ଅନେକ ଜିନିଷ ରହିଛି। କେବଳ ଗୋଟିଏ ଘର ତାଙ୍କ ନାଁରେ ରହିଛି ଏବଂ 27,000 ନଗଦ ଟଙ୍କା ବାହାରିଛି ଏବଂ ଯୋଉ କାଗଜପତ୍ର ଭିତରେ ନଥିପତ୍ର ରହିଛି, ନଥିପତ୍ର ଭିତରେ ବ୍ୟାଙ୍କ ଆକାଉଣ୍ଟ ରହିଛି, ବ୍ୟାଙ୍କ ଆକାଉଣ୍ଟ ଏବଂ ଇନ୍ସୁରାନ୍ସ ରହିଛି। ଏଗୁଡ଼ାକ ଯଦି କହିବା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସବିଶେଷ ତଥ୍ୟ ତାର ମିଳିପାରିନି। ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଭିଜିଲାନ୍ସ ରେଡ୍ ଜାରି ରହିଛି, ତ କେତେ କେତେ ଟଙ୍କାର ସମସ୍ତ ଜିନିଷ ରହିଛି, ଯେତେବେଳେ ବ୍ୟାଙ୍କ ସହିତ ତାଙ୍କର ଭିଜିଲାନ୍ସ ବିଭାଗର ତଦାରଖ ଚାଲିବ, ତଦାରଖ ପରେ ହିଁ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ କେତେ ଟଙ୍କାର ଜିନିଷ ରହିଛି ଏବଂ ତାଙ୍କ ଘରେ ଯୋଉ ସାମଗ୍ରୀ ରହିଛି ସେ ସାମଗ୍ରୀର ଜିନିଷର ମୂଲ୍ୟ ମଧ୍ୟ ଆକଳନ ବର୍ତ୍ତମାନ ଯାଏ ହେଇପାରିନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା ଆମେ 7ଟି ଟିମ୍ ଯୋଉ ରହିଛନ୍ତି, 7ଟି ଟିମ୍ ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି, ବିଭିନ୍ନ ସ୍ଥାନରେ ତଦନ୍ତ ଜାରି ରଖିଛନ୍ତି। ତାଙ୍କର ପ୍ରକୃତ କେତେ ରହିଛି, ଆୟ ବହିର୍ଭୂତ ସମ୍ପତ୍ତି ରହିଛି କି ନାହିଁ ଏବଂ ଯାହା ଅଭିଯୋଗ ରହିଥିଲା ସେ ଅଭିଯୋଗର କେତେ ସତ୍ୟତା ରହିଛି, ସମସ୍ତ ଜିନିଷ ପ୍ରତି ବର୍ତ୍ତମାନ ତଦାରଖ ଚାଲିଛି। ଏବଂ ବର୍ତ୍ତମାନ ଯଦି ଆମେ କହିପାରିବା ଯୋଉ ସରକାରୀ ଅଧିକାରୀ ମାନଙ୍କ ଉପରେ ଗୋଟେ ପରେ ଗୋଟେ ଯୋଉ ପ୍ରତି ଥର ଆମେ ଦେଖିବା ଗୋଟେ ପରେ ଗୋଟେ ସରକାରୀ ବାବୁଙ୍କ ଉପରେ ଲାଗୁଛି, ଆରୋପ ଲାଗୁଛି ଏବଂ ତାପରେ ତଦାରଖ ମଧ୍ୟ ହଉଛି, ଅନେକ ଆରୋପ ସତ୍ୟାସତ୍ୟ ମଧ୍ୟ ପ୍ରମାଣିତ ହଉଛି, ତାପରେ ଗିରଫ ହଉଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ ଯେ ଏଇ ଯୋଉ ମନୋରଞ୍ଜନ ନାୟକ ଯିଏ ରହିଛନ୍ତି, ଆସିଷ୍ଟାଣ୍ଟ କଲେକ୍ଟର ଭାବେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, ଗତ 33 ବର୍ଷ ଧରି ସେ କାର୍ଯ୍ୟ କରୁଛନ୍ତି, କିନ୍ତୁ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ତାହା ସ୍ପଷ୍ଟ ହେଇନି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଜାରି ରହିଛି।
ତେବେ ଏହି ସରକାରୀ ବାବୁ ଜଣକ ଯେ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, କେମିତି ଆସିଲେ ଭିଜିଲାନ୍ସ ରାଡାରକୁ?
ଦେଖନ୍ତୁ, ଯଦି ଆମେ କହିବା ସେ ଯୋଉ ଜାଗାରେ ରହିଛନ୍ତି ବର୍ତ୍ତମାନ ରାଉରକେଲା ଏଡିଏମ୍ କାର୍ଯ୍ୟାଳୟ ଯୋଉଠି ରହିଛି ସେଠି ସେ ଆସିଷ୍ଟାଣ୍ଟ କଲେକ୍ଟର ଭାବେ କାର୍ଯ୍ୟରତ ଅଛନ୍ତି। ଯେକୌଣସି ଲୋକ କୌଣସି କାମ ପାଇଁ ଆସିଲେ ଏଡିଏମ୍ କାର୍ଯ୍ୟାଳୟକୁ ପ୍ରଥମେ ତାଙ୍କ ପାଖକୁ ଯିବାକୁ ପଡୁଛି ଏବଂ ତାପରେ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ, ଯେହେତୁ ଅତିରିକ୍ତ ଜିଲ୍ଲାପାଳ ଯିଏ ରହିଛନ୍ତି ରାଉରକେଲାର, ସେ ତିନି ତିନିଟି ଦାୟିତ୍ୱ ରହିଛନ୍ତି, ସେ ସବୁ ସମୟ ସେଠି ରହୁନାହାନ୍ତି। ତ ମୁଖ୍ୟ ଦାୟିତ୍ୱ ଆଙ୍କ ଉପରେ ଯେହେତୁ ରହିଥିଲା, ଇଏ ସମସ୍ତ ଯେକୌଣସି ବର୍ଗର ଲୋକ ଆସନ୍ତୁ କାହିଁକି ତାଙ୍କ ପାଖରେ ପହଞ୍ଚୁଛନ୍ତି। ତ ଯେକୌଣସି କାମ ହାସଲ କରିବା ପାଇଁ ସେ ଅର୍ଥ ନେଉଥାଇ ପାରନ୍ତି ବୋଲି ଯାହା ଅଭିଯୋଗ ହେଇଛି ଏବଂ ଅନେକ ପ୍ରକାର ଅଭିଯୋଗ ରହିଛି। ସେ ଅଭିଯୋଗ କିଏ କରିଛି ଯଦିଓ ଭିଜିଲାନ୍ସ ବିଭାଗ ସ୍ପଷ୍ଟ କରୁନାହାନ୍ତି, କିନ୍ତୁ ନିଶ୍ଚିତ ଭାବରେ ଅଭିଯୋଗ ବିନା ଅଭିଯୋଗରେ ଏଭଳି ତଦନ୍ତ ହେବ ନାହିଁ ଏବଂ ଭିଜିଲାନ୍ସ ଯୋଉ ତଦନ୍ତ କରୁଛି ନିଶ୍ଚିତ ଭାବରେ ଅଭିଯୋଗ ରହିଛି ଏବଂ ସମସ୍ତ ଦିଗ ପ୍ରତି ବର୍ତ୍ତମାନ ଧ୍ୟାନ ଦିଆଯାଉଛି। ଯାହା ଆମେ ଭିଜିଲାନ୍ସ ଅଧିକାରୀମାନଙ୍କ ସହିତ ମଧ୍ୟ କଥା ହେଇଥିଲୁ, ଭିଜିଲାନ୍ସ ଅଧିକାରୀମାନେ କହିଛନ୍ତି ଯେ ଯେହେତୁ ଦୀର୍ଘ ଦିନ ହେଲା କାର୍ଯ୍ୟରତ ଅଛନ୍ତି ଏବଂ ସେ ଅନେକ ଦିଗରେ କାର୍ଯ୍ୟ କରନ୍ତି, ଯେହେତୁ ଏଡିଏମ୍ ଅଫିସ ଏକ ଗୁରୁତ୍ୱପୂର୍ଣ୍ଣ ଅଫିସ, ରାଉରକେଲା ଏଡିଏମ୍ ଅଫିସ, ତ ସେଠି ଯେହେତୁ କାର୍ଯ୍ୟରତ ଅଛନ୍ତି ତାଙ୍କ ଉପରେ ଅନେକ ଲୋକ ନିର୍ଭରଶୀଳ, ଅନେକ କାର୍ଯ୍ୟ ହାସଲ ପାଇଁ ମଧ୍ୟ ତାଙ୍କ ଉପରେ ନିର୍ଭରଶୀଳ। ତ ଅର୍ଥର ଯୋଉ ଦେଣନେଣ ଜିନିଷ ରହିଛି ତା ଉପରେ ସମସ୍ତଙ୍କ ନଜର ରହିଥିଲା ଏବଂ ବର୍ତ୍ତମାନ ଯଦି କହିବା ଯଦି ତଦନ୍ତ ସମ୍ପୂର୍ଣ୍ଣ ସରିଲା ପରେ ହିଁ ସମସ୍ତ ଜିନିଷ ସ୍ପଷ୍ଟ ହେଇପାରିବ ଯେ ତାଙ୍କର କେତେ ଆୟର ବହିର୍ଭୂତ ସମ୍ପତ୍ତି ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଭିଜିଲାନ୍ସ ଅଧିକାରୀ ମାନେ ସୂଚନା ଦେଇଛନ୍ତି ଯେ ତାଙ୍କର ଦୁଇ ଦୁଇଟି ଘର ରହିଛି, ଦୁଇଟି ଘର ଭିତରୁ ଗୋଟେ ରହିଛି ଭାଇଙ୍କ ନାଁରେ ଏବଂ ଗୋଟେ ରହିଛି ତାଙ୍କ ନିଜ ନାଁରେ, ଗାଡି ରହିଛି ଯାହା ରହିଛି ଭାଇଙ୍କ ନାଁରେ ଏବଂ ଭାଇଙ୍କ ନାଁ ଏବଂ ତାଙ୍କ ନାଁ ମିଶିକି ଅନେକ ଜାଗାରେ ରହିଛି। ଭାଇ ଯିଏକି ବେସରକାରୀ ଚାକିରି କରୁଛନ୍ତି, ତ ନିଶ୍ଚିତ ଭାବରେ ସମସ୍ତ ଜିନିଷ ତଦାରଖ ସରିଲା ପରେ ସ୍ପଷ୍ଟ ହେଇପାରିବ ଯେ କେତେ ତାଙ୍କର ଆୟର ବହିର୍ଭୂତ ସମ୍ପତ୍ତି ରହିଛି କି ନାହିଁ ଏବଂ ଅନ୍ୟ ସମସ୍ତ ଦିଗ ପ୍ରତି ଯାହା ତଦନ୍ତ ଚାଲିଛି ବୋଲି ଭିଜିଲାନ୍ସ ବିଭାଗ ଅଧିକାରୀ କହିଛନ୍ତି।
ଯାଜପୁର ଏବଂ ଭୁବନେଶ୍ୱରରେ ମଧ୍ୟ ତାଙ୍କ ଭାଇଙ୍କ ଘରେ ଚଢ଼ାଉ କରାଯାଇଛି। କେତେ ଜଣିଆ ଟିମ୍ ସେଠାରେ ଚଢ଼ାଉ କରିଛନ୍ତି?
ଦେଖନ୍ତୁ, ସମସ୍ତ ଟିମ୍ରେ ଯଦି ଆମେ ବର୍ତ୍ତମାନ ଯାହା ସ୍ପଷ୍ଟ ହେଇଥିଲୁ, ସମସ୍ତ ଟିମ୍ରେ 5 5 ଜଣ ଅଧିକାରୀ ରହିଛନ୍ତି। ରାଉରକେଲା ଯୋଉ ଭିଜିଲାନ୍ସ ଡିଭିଜନ ରହିଛି, ତା ଅଧୀନରେ ଯୋଉ ଚାରୋଟି ସ୍ଥାନ ରହିଛି, ଦେବଗଡ଼, ରାଉରକେଲା, ଝାରସୁଗୁଡ଼ା, ଏ ସମସ୍ତ ଜାଗାରୁ ଅଧିକାରୀମାନେ ଅଛନ୍ତି ଏବଂ ଅଧିକାରୀମାନେ ଯାଇକି ତଦନ୍ତ କରୁଛନ୍ତି। ଟୋଟାଲ ବର୍ତ୍ତମାନ ଯଦି କହିବା, 7ଟି ସ୍ଥାନରେ ଚଢ଼ଉ ରହିଛି। ସବୁ ଟିମ୍ରେ 5 5 ଜଣ କରି ମୋଟ ଟୋଟାଲ 35 ଜଣ ଅଧିକାରୀ ରହିଛନ୍ତି, ଯିଏକି ସମସ୍ତ ତଦନ୍ତରେ ସାମିଲ ଅଛନ୍ତି।
ସୁଶାନ୍ତ, କେତେ ବର୍ଷ ହେଲାଣି ସେ ରାଉରକେଲାରେ ଅତିରିକ୍ତ ଜିଲ୍ଲାପାଳ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କ କାର୍ଯ୍ୟକାରିତା ସମୟରେ ସେ କାର୍ଯ୍ୟରେ ସ୍ୱଚ୍ଛତା ବଜାୟ ରଖିଥିଲେ ନା ତାଙ୍କ ନାଁରେ ପୂର୍ବରୁ କୌଣସି ଦୁର୍ନୀତି ଅଭିଯୋଗ ମଧ୍ୟ ହୋଇଛି?
ଦେଖନ୍ତୁ, ସେ ଯଦି ଆମେ କହିବା 33 ବର୍ଷ ଧରି ସରକାରୀ କାର୍ଯ୍ୟାଳୟରେ ଅଛନ୍ତି, କିନ୍ତୁ ରାଉରକେଲାରେ ଯଦି କଥା କହିବା, ରାଉରକେଲା ମାତ୍ର କିଛି ବର୍ଷ ହେଲା ଆସିଛନ୍ତି। କିନ୍ତୁ ତାଙ୍କ ପୂର୍ବରୁ ତାଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ରହିଥିଲା ଯେ ସରକାରୀ ଅର୍ଥ ଆତ୍ମସାତର ଅଭିଯୋଗ ମଧ୍ୟ ଥରେ ହେଇଥିଲା, କିନ୍ତୁ ଯଦିଓ ତାହା ପ୍ରମାଣିତ ହୋଇପାରିନଥିଲା, କିନ୍ତୁ ଅଭିଯୋଗ ରହିଥିଲା। ଅଭିଯୋଗ ବର୍ତ୍ତମାନ ଯୋଉ ଅଭିଯୋଗ ରହିଛି, ସେ ବର୍ତ୍ତମାନ ଅଭିଯୋଗ ମଧ୍ୟ ତଦନ୍ତ ଯେହେତୁ ଚାଲିଛି, ତଦନ୍ତ ପରେ ହିଁ ସ୍ପଷ୍ଟ ହେଇପାରିବ ସେ ଅଭିଯୋଗର କେତେ ସତ୍ୟତା ଅଛି। କିନ୍ତୁ ଯଦି କହିବା, ଯେହେତୁ ଜଣେ ଏତେ ବର୍ଷ ଧରି ଅଧିକାରୀ ଜଣେ ରହିଛନ୍ତି, ବର୍ତ୍ତମାନ ତ ଯେହେତୁ ସମସ୍ତ ପ୍ରକାର ତଦନ୍ତ ଚାଲିଛି, ନିଶ୍ଚିତ ଭାବରେ ଯୋଉ ବାରମ୍ବାର ଅଭିଯୋଗ ଆସିବା, ଅଭିଯୋଗ ପଛରେ ନିଶ୍ଚିତ ଭାବରେ କୌଣସି ସତ୍ୟତା ଥାଇପାରେ, ଯାହାକି ସ୍ପଷ୍ଟ ହବ ତଦନ୍ତ ପରେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସ୍ପଷ୍ଟ ହେଇଛି, ଯୋଉ 150 ଗ୍ରାମର ସୁନା ଏବଂ 27,000 ଟଙ୍କା ନଗଦ ଟଙ୍କା ଏବଂ କିଛି ଯୋଉ ଘର ରହିଛି, ଦୁଇଟି ଘର ରହିଛି, ଗୋଟେ ତାଙ୍କ ଭାଇଙ୍କ ନାଁରେ, ଗୋଟେ ତାଙ୍କ ନିଜ ନାଁରେ, ଏବଂ ପୈତୃକ ସମ୍ପତ୍ତି ଯାହା ରହିଛି ଏବଂ ଅନ୍ୟ ସମସ୍ତ ଜିନିଷ ପ୍ରତି ବର୍ତ୍ତମାନ ଯଦି ଦେଖିବା, ଯୋଉ ବ୍ୟାଙ୍କର କାଗଜପତ୍ର ନଥିପତ୍ର ସବୁ ଜବତ କରାଯାଇଛି, ସେ ବ୍ୟାଙ୍କ କାଗଜପତ୍ର ସମ୍ପୂର୍ଣ୍ଣ ଯାଞ୍ଚ ସରିଲା ପରେ ହିଁ ତାଙ୍କର କେତେ ତାଙ୍କ ନିଜ ନାଁରେ ଅର୍ଥ ଅଛି କିମ୍ବା ତାଙ୍କ ପରିବାର ଲୋକଙ୍କର ନାଁରେ ଅର୍ଥ ଅଛି, ସମସ୍ତ ଜିନିଷ ସ୍ପଷ୍ଟ ହେଇପାରିବ। ତାପରେ ହିଁ ଜଣାପଡ଼ିବ ଯେ ତାଙ୍କର ପ୍ରକୃତ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି।